ଚାଲନ୍ତୁ ସାଙ୍ଗମାନେ, ଆଜି ସକାଳର ଜଳଖିଆ ହେଲ୍ଦି ଆଉ ଟେଷ୍ଟି ମିକ୍ସ ଛତୁଆ ପ୍ରସ୍ତୁତ କରିବା। ପ୍ରଥମେ ଗହମକୁ ଧୋଇ ସଫା କରି ଖରାରେ ଶୁଖାଇ ରଖିଥିବା, କାହିଁକିନା ଖରାରେ ଶୁଖାଇଲେ ଗହମଟି ଭଲ ଭାବେ ଭାଜି ହେବ। କଡ଼େଇଟି ଭଲ ଭାବରେ ତାତିବା ପରେ ସେଥିରେ ଗହମ ପକାଇ ଏମିତି ଦେଖନ୍ତୁ ଲଗାତାର ଭାବେ ଭାଜି ଚାଲିବା। ପୁରା ଛାଡ଼ିଦେଲେ ଗହମ ପୋଡ଼ିଯିବାର ସମ୍ଭାବନା ଅଛି। ଦେଖନ୍ତୁ, ଏମିତି ଭାଜି ଚାଲିବା। ଜାଳଟା ଉଞ୍ଚା ଟିକେ ଜାଳ ଦେଇଥିବେ, ନହେଲେ ଗହମଟା ଭଲ ଭାବେ ଫୁଟିବନି। କିନ୍ତୁ ଗହମଟା ଟିକେ ଟିକେ ହେଇ ଆସିଲାଣି। ଏମିତି ଟକ୍ ଟକ୍ ସାଉଣ୍ଡ କରି ଫୁଟିବେ। ଫୁଟି ସାରିଲା ପରେ ଜାଣିବ ଯେ ଗହମଟା ହେଇଗଲା। ଦେଖନ୍ତୁ କେମିତି ଟକ୍ ଟକ୍ କରି ଫୁଟୁଛି। ତାପରେ ଭାଜି ସାରିଲା ପରେ ତାକୁ ଆମେ କାଢ଼ିଦେବା। ଲାଇଟ୍ଟା ଅପ୍ ଡାଉନ୍ ହେଉଛି। ଦେଖନ୍ତୁ, ହେଇଗଲା। ତାକୁ ଆମେ କାଢ଼ିଦେବା ଅଲଗା ଜାଗାରେ। ତାପରେ ଚୁଡ଼ାକୁ ମଧ୍ୟ ଆମେ ଭାଜିଦେବା। ଚୁଡ଼ା ମୁଁ ଏଠି ପତଳା ଚୁଡ଼ା ନେଇଛି ଶୀଘ୍ର ଭାଜିବା ପାଇଁ। ଆପଣଙ୍କ ହିସାବରେ ମୋଟା କି ପତଳା ଆଣିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ଏଠି ମୁଁ 2 କେଜି ଗହମରେ 1 କେଜି ଚୁଡ଼ା, 100 ଗ୍ରାମ କାଜୁ ବାଦାମ, 100 ଗ୍ରାମ ପେସ୍ତା ନେଇଛି। ଆଉ ବୁଟ ମୁଁ ଗହମ ଯେତିକି ବୁଟ ବି ସେତିକି, ମାନେ 2 କେଜି ଆଣିଥିଲି। ଦେଖନ୍ତୁ, ଚୁଡ଼ା ଭାଜି ଆସିଲା ପରେ ଅଲଗା ରଖିଦେବା। ତାପରେ ପେସ୍ତା ବାଦାମକୁ ଧିମା ଆଞ୍ଚରେ ଏମିତି ଭାଜିବା, ଏମିତି ଏପଟ ସେପଟ କରି ଚଳାଇବା। ପେସ୍ତା ବାଦାମ ମଝିରୁ ଟିକେ ଫାଟି ଆସିଲା ପରେ ତାକୁ କାଢ଼ିବା। ଦେଖନ୍ତୁ, ଏମିତି ଧୀରେ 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 ଇଏ ଫାଟିବ। ଫାଟି ସାରିଲା ପରେ ଜାଣିବ ଯେ ହେଇଗଲା ବୋଲି। ଦେଖନ୍ତୁ, ଏମିତି ଧଳା ଧଳା ଦେଖାଯାଉଛି, ମଝିରୁ ଫାଟି ଆସିଛି। ତାପରେ ଆକୁ କାଢ଼ିଦେବା। ତାତିଗଲେ ତା ଟେଷ୍ଟଟା ଖରାପ ଆସିଯିବ, ପୋଡ଼ିଯିବ। ତାପରେ କାଜୁ ବାଦାମକୁ ମଧ୍ୟ ଏମିତି ଭାଜିଦେବା। କାଜୁକୁ ମଧ୍ୟ ଏମିତି ହାଲକା ଭାବରେ ହାଲକା ଆଞ୍ଚରେ ଭାଜିବା। ଏମିତି କାଜୁକୁ ଚଲେଇବା, ଯେମିତି ପେସ୍ତା ଭାଜିଥିଲେ ସେମିତି ଧିମା ଆଞ୍ଚରେ ଭାଜିବା। ଟିକେ ହେଇଗଲା ପରେ ଦେଖନ୍ତୁ, ଟିକେ ତାର ଟିକେ ରଙ୍ଗ କେମିତି ବଦଳି ଆସିଛି। ଏମିତି ଧୀରେ ଧୀରେ କରି ଭାଜିକି ତାକୁ ବି ଅଲଗା କରିକି ଅଲଗା ଜାଗାରେ ବାହାର କରିଦେବା। ଦେଖନ୍ତୁ, ବୁଟକୁ ଆମେ କ'ଣ କରିବା ନା, ତାକୁ ମୁଁ ଭଜା ବୁଟ ଆଣିଥିଲି। ଭଜା ବୁଟକୁ କୁଲାରେ ଏମିତି ପାଛୁଡ଼ି ଦେଇକି ତାର ଖୋଳପା ଗୁଡ଼ା ବାହାରିଯିବ। ଅଳ୍ପ ଅଳ୍ପ ଲାଗିଥିଲେ ଚଳିବ। ଭଜା ବୁଟ ମୁଁ ଡାଇରେକ୍ଟ ନେଇ ଆସିଛି। 2 କେଜି ବୁଟ କହିଥିଲି। ଆମେ ସବୁଯାକୁ ଅଲଗା ସବୁ ଥଣ୍ଡା ହେଇସାରିଲା ପରେ ତାକୁ ମିକ୍ସଚର୍ ଜାର୍ରେ ପେଶିଦେବା। ଫାଷ୍ଟ ଗହମକୁ ପେଶିବା ଆଉ ଚଲାରେ ଚଲେଇ ତାର ଖଦଡ଼ା ଗୁଡ଼ାକୁ ବାହାର କରିଦେବା।
ବେଶୀ ବି ପ୍ଲେନ୍ କରିବା ଦରକାର ନାହିଁ, ଟିକେ ରୁଆ ରୁଆ ହେଲେ ଚଳିବ, କାରଣ ଛତୁଆଟା ପ୍ଲେନ୍ ହେଲେ ଟିକେ ଇଏ ଲାଗେ, ଆଉ ତା'ର ରୁଆ ରୁଆ ହେଲେ ତା ସ୍ୱାଦଟା ବଢ଼ିଥାଏ। ଅଧିକା ଯଦି ଖଦାଡ଼ି ଥିବେ ଆଉ ଟିକେ ତାକୁ ମିକ୍ସରେ ପେଶି ଦେବେ। ଏମିତି ବୁଟକୁ ବି ତାକୁ ମିକ୍ସରରେ ପେଶିଦେବା ପୁରା। ଦେଖନ୍ତୁ, ଏମିତି ପେଶିକି ପେପର ଅଲଗା ବାହାର କରିଦେବା। ସବୁକୁ ଅଲଗା ଅଲଗା ବାହାର କରି ତାପରେ ଆମେ ମିକ୍ସ କରିବା। ଭଜା ହେଇଥିବା ଚୁଡ଼ାକୁ ଆଉ ଭଜା ଥିବା ପେସ୍ତା ବାଦାମ, କାଜୁ ବାଦାମ ଏମିତି ଭାଜିଦେଲେ, ଭଜା ହେଇଥିବା ତାକୁ ମିକ୍ସ କରିଦେବା ଚୁଡ଼ାରେ ଗ୍ରାଇଣ୍ଡ କରିକି ତାକୁ ଏସବୁକୁ ଭଲ ଭାବରେ ମିଶାଇ ଦେବା। ପ୍ରସ୍ତୁତ ହେଇଗଲା ଆମର ଛତୁଆ। ତାକୁ ଡବାରେ ଆମେ ଷ୍ଟୋର୍ କରି ରଖିଦେବା। ଆଉ ସକାଳେ ଜଳଖିଆରେ କ୍ଷୀର କିମ୍ବା ଆପଣ ସ୍ୱାଦ ଅନୁସାରେ ଅମୁଲ ସାଙ୍ଗରେ ମିଶାଇ ଖାଇପାରିବେ। Thank you friends for watching this video.